ଛୋଟବେଳୁ ପ୍ରକୃତି ଏବଂ ପଶୁପକ୍ଷୀଙ୍କ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିଆସିଥିବା ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ରୁନଗାଁ ପଞ୍ଚାୟତ ରେଙ୍ଗାଲମାଲ ଗ୍ରାମର ଅଶ୍ୱିନୀ କୁମାର ରାଉତ 10 ବର୍ଷ ମଧ୍ୟରେ 200 ଗଛ ଲଗାଇ ନିଜର ଉତ୍ସର୍ଗୀକୃତ କାର୍ଯ୍ୟଧାରାକୁ ଆଗେଇ ନେଉଛନ୍ତି। ଛୋଟ ବୟସରୁ ବୃକ୍ଷ ଏବଂ ପଶୁପକ୍ଷୀଙ୍କ ପ୍ରତି ଉଦାରତା ରଖିଥିବା ଅଶ୍ୱିନୀ 2015 ମସିହାରୁ ଗାଁ ରାସ୍ତା ପାର୍ଶ୍ୱ, ପୋଖରୀ ହିଡ଼, ନଦୀ ପାର୍ଶ୍ୱ ଓ ଜଳାଶୟ ପାର୍ଶ୍ୱରେ ଗଛ ଲଗାଇ ଆସୁଛନ୍ତି। କୃଷିଜୀବୀ ଅଶ୍ୱିନୀ ଧର୍ମପରାୟଣ ସହିତ ପ୍ରକୃତି ଉପାସକ ଭାବେ ନିଜର ଦାୟିତ୍ୱ କରିଆସୁଥିବା କହିଛନ୍ତି। ସେ ନିଜ ଖର୍ଚ୍ଚରେ ଚାରା ପ୍ରସ୍ତୁତ କରି ଲୋକଙ୍କ ବାଡ଼ି ବଗିଚାରେ ଗଛ ଲଗାଇବା ସହିତ ରାସ୍ତା ପାର୍ଶ୍ୱ, ମନ୍ଦିର ପରିସର, ଗିର୍ଜାଘର ପରିସରରେ ବୃକ୍ଷରୋପଣ କରିଆସୁଛନ୍ତି। ସେ ବୃକ୍ଷର ଯତ୍ନ ନେବା ସହିତ ଗ୍ରୀଷ୍ମ ଋତୁରେ ପାଣି ଦେଇ ଗଛ ବଞ୍ଚାଇ ରଖିଛନ୍ତି। ଆଜି ପର୍ଯ୍ୟନ୍ତ ଲଗାଇଥିବା 200 ଗଛ 2ରୁ 10 ଫୁଟ ଉଚ୍ଚ ହେଲାଣି। ସେ ଯେ କେବଳ ଗଛ ଲଗାଇ ପ୍ରକୃତିର ପ୍ରହରୀ ସାଜିଛନ୍ତି, ସେ ପକ୍ଷୀମାନଙ୍କ ପାଇଁ ବାସସ୍ଥାନ ନିର୍ମାଣ କରି ପ୍ରକୃତି ଏବଂ ପ୍ରାଣୀଙ୍କ ବନ୍ଧୁ ସାଜିଛନ୍ତି। ତାଙ୍କୁ ସାକ୍ଷାତ କରି ପଚାରିବାରୁ ସେ କହିଛନ୍ତି, ଏକମା, ରେଙ୍ଗାଲମାଲ, ବିଚନାପଡ଼ା, ଗଣ୍ଡପଡ଼ା, ଏକମା ବାବାମଣି ଶିବ ମନ୍ଦିର, ଗିର୍ଜାଘର ପରିସର ଆଦି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିବା ଓ ସମସ୍ତ ଗଛ ବଞ୍ଚାଇଥିବା କହିଛନ୍ତି। ତାଙ୍କୁ ଏହା ଆତ୍ମସନ୍ତୋଷ ମିଳିବା ସହିତ ଧାର୍ମିକ ଦୃଷ୍ଟିକୋଣରୁ ଏହା କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ସେ ପ୍ରତିବର୍ଷ ବୃକ୍ଷରୋପଣ କରିବାକୁ ଏକ ନିର୍ଦ୍ଧାରିତ କାର୍ଯ୍ୟ ଭାବେ କରିଆସୁଛନ୍ତି। ତେବେ ଗ୍ରାମାଞ୍ଚଳର ଏଭଳି ବ୍ୟକ୍ତିତ୍ୱଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ୁନଥିବାରୁ ପ୍ରକୃତିର ପ୍ରକୃତ ବନ୍ଧୁମାନେ ଉପେକ୍ଷିତ ହୋଇ ରହିଯାଉଛନ୍ତି।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଯବାନ, ଜୟ କିଷାନ, ଭାରତ ମାତା କି ଜୟ। ଆଜ୍ଞା, ମୁଇଁ ଅଶ୍ୱିନୀ କୁମାର ରାଉତ, ରେଙ୍ଗାଲମାଲ, ବଡ଼ଗାଁ, ସୁନ୍ଦରଗଡ଼। ମୋର ଏଇଟା ଗୋଟେ ଅଭିଯାନଟେ ରଖିଛେଁ, ପରିବେଶ ସୁରକ୍ଷା ଅଭିଯାନ। 2015ରୁ ମୁଇଁ ଗଛ ପ୍ରତି ଟିକେ ଜଗାବାର ମୋର ଆଦର ହେଲା, ମୋର ଗୋଟେ ଆଶା ବିଶ୍ୱାସ ହେଲା ଯେ ପରିବେଶ ଲାଗି କିଛି ଗୋଟେ ଚିନ୍ତା କଲି ଆଉ ଗଛ ମନକେ ଜଗେଇକିରି ମୁଇଁ ବଚାବା ଲାଗି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଖରା ମାସେ ପାଏନ୍ ବୋହିକିରି ସର୍ଭିସ୍ ଦେଇକିରି ତାକେ ମୁଇଁ ବଚଉଛେଁ। ଆଉ ଇ ଅଭିଯାନଟା ଫିଲହାଲ ଚଲିଛେ, 2015ରୁ ଚଲିଛେ, ଏତେ ଏବେ ପର୍ଯ୍ୟନ୍ତ 200 ପ୍ଲସ୍ ହେଲାଣି। କିନ୍ତୁ ସେମିତି ତ ଗଣିନି ମୁଁ ତ ପରିବେଶ ଲାଗି ମୁଇଁ ଚିନ୍ତା କରୁଛେଁ, ମାନେ ନି ଗନି, ମୁଇଁ ନି ଗନିକିରି ମୁଇଁ ଜଗାତେ ଯାଉଛେ। ଅନୁମାନରେ 200 ଜଗେଇଛେଁ। ଫିଲହାଲ ଏବେ ଆମର୍ ଘରର ଦୁଆରରେ 50ନୁ 55 ଗଛ ଅଛି ଆଜ୍ଞା। ନିଜେ ଚାରା କରୁଛେଁ। ବାଡ଼ିରେ ଯେନ୍ ଗଛ ଅଛେ, ସେ ଗଛର ମଞ୍ଜିକେ ନେଇକିରି ମୁଇଁ ଚାରା କରୁଛେଁ। ବର, ପିପଳି ଆଉ କଦମ, ଆଉ କିଛି ଫୁଲ ଗଛ ବି ଅଛି ଆଜ୍ଞା। ସର୍ବସାଧାରଣ ଯେଉଁଠି ଲୋକମାନେ ବସିପାରିବେ, ଯେଉଁଠି ଏମିତି ମେଲା ଜାଗା ଥିବ, ଛକ ଜାଗାରେ, ଗିର୍ଜା ଘର, ଯେଉଁଠି ମଣ୍ଡପ ଅଛି ଭଗବାନଙ୍କର, ଯେଉଁଠି ରୋଡ଼ ରାସ୍ତା ସାଇଡ଼ରେ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।